ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖିପାରୁଥିବେ, ମାନେ ଏବେ ସୂର୍ଯ୍ୟୋଦୟ ହେଇଯାଇଛି, ସମୟ ପାଖାପାଖି ସକାଳ 7ଟା। ଆଉ ମୁଁ ଏବେ ଆସିଯାଇଛି ଟିକେ ଗାର୍ଡ଼େନକୁ। ସକାଳୁ ସକାଳୁ ଟିକେ ଗାର୍ଡ଼େନକୁ ଆସିଲେ ଭଲ ଲାଗେ। ଆଉ ଆଜି ଆସିବାର ଆହୁରି ଗୋଟେ ବହୁତ ବଡ଼ କାରଣ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କଲେ ପ୍ଲିଜ୍ କହିବେ। ଆଉ ଆମେ କେମିତି ଏଇଠି ସେଲିବ୍ରେଟ୍ କଲୁ ସେଇଟାକୁ ମୁଁ ଆଜିର ଭିଡ଼ିଓରେ ଦେଖେଇଛି, ଜମା ବି ଦେଖିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଏବେ ହେଉଛି ମୁଁ ଟିକେ ଗାର୍ଡ଼େନକୁ ପଳେଇ ଆସିଛି। ଯେତେବେଳେ ଆପଣଙ୍କୁ ଯଦି ପରିବା ମାନେ ନେବାର ଅଛି ନା, ସବୁବେଳେ ସକାଳୁ ସକାଳୁ ନେବେ, ତାହେଲେ ରାତିରେ ଯେଉଁ ୱାଟର ରିଜର୍ଭେସନ୍ ହେଇକି ପରିବା ଗୁଡ଼ାକ କ୍ରିସ୍ପି ଥାଏ ଆଉ ବହୁତ ଭଲ ଲାଗେ। ସନ୍ଧ୍ୟାବେଳକୁ ଯଦି ତୋଳୁଛନ୍ତି ନା, ଟିକେ ଝାଉଁଳି ଗଲା ଭଳିଆ ଲାଗିବ ଆଉ ପୁରା ମାନେ ନେସ୍ମା ହେଇଯାଇଥାଏ ପରିବା। ତ ଯାହା ବି ଅଛି ଗାର୍ଡ଼େନରେ ମୋତେ ବହୁତ ଭଲ ଲାଗେ। କିଛି ବି ଛୋଟ ବି ଗୋଟେ ହାରଭେଷ୍ଟ ହେଉନା, ସେଇଟା କେବେ ଛୋଟ ଭଳିଆ ମୋତେ ଲାଗେନି, ବହୁତ ହି ଆମେଜିଂ ଲାଗେ ନିଜ ହାତରେ କିଛି ଗୋଟେ ଲଗେଇ ଖାଇବା ପାଇଁକା। ଆଉ ଆଜି ଆହୁରି ଗୋଟେ ବି ଅଛି, ଯିଏ ମାନେ ସବୁ ନେଲେ ଆଜି ପୁରା ତାଜା ତାଜା ପରିବାରେ ଆଜି ରୋଷେଇ ହେବ। ଆଉ ଯେହେତୁ ଜନ୍ମାଷ୍ଟମୀ, ବହୁତ ସାରା ମୋତେ ଖାଇବା ବନେଇବାର ଅଛି। ଆଜି କାହ୍ନାଙ୍କର ହାପି ବର୍ଥଡ଼େ। ଛୋଟବେଳୁ ମୋର ସେ ମାନେ ହେଉଛନ୍ତି ବହୁତ ଫେଭରେଟ୍ ଆଉ ବହୁତ ମୁଁ ବହୁତ ମାନେ। ଛୋଟ ଛୋଟ ଜିନିଷ ବି ମୁଁ ବହୁତ ଜିନିଷ ସେୟାର କରେ। ଆଉ ଗୋଟେ ମାନେ ମୋତେ ସେ ବହୁତ ବଡ଼ ଦିନ ଆଜି ମୋ ପାଇଁକା। ବହୁତ ଜଣ ଜନ୍ମାଷ୍ଟମୀରେ ଉପବାସ କରନ୍ତି, କିନ୍ତୁ ମୋର ଛୋଟବେଳୁ କନସେପ୍ଟ ହେଉଛି ଥିଲା, କାହ୍ନାଙ୍କର ହାପି ବର୍ଥଡ଼େ, ମୁଁ ଗୋଟେ ମାନେ ଫାଷ୍ଟିଂ କାହିଁକି କରିବି? ଆଜି ତ ଦିନକୁ କେକ୍ କାଟିକି ସେଲିବ୍ରେଟ୍ କରିବା କଥା ନୁହେଁ କି? ତ ଏମିତି ଗୋଟେ ମୋର ଥିଲା ଆଉ ମୁଁ ଏବେ ବି ସେୟା କରେ। ମୁଁ ଜନ୍ମାଷ୍ଟମୀରେ କେବେ ମାନେ ଉପବାସ କରେନି ଆଉ ବହୁତ ଭଲସେ ମୁଁ ଦିନଟାକୁ ମନାଏ। ଆଉ ଇରା ବି ବହୁତ ଖୁସି, କାହିଁକିନା ଆଜି ତା'ର ଲିଟିଲ୍ କାହ୍ନାର ହାପି ବର୍ଥଡ଼େ। ସୋ ସକାଳୁ ମୁଁ ଆସିଯାଇଛି ଏମିତି, ଆପଣ ଦେଖିପାରୁଥିବେ କିଛି କିଛି ହେଇକିରି ବହୁତ ସାରା, ଆପଣ ଦେଖିବେ ଝୁଡ଼ି ଭରିକି ମୁଁ ନେଇକି ଯାଇଛି ପରିବା। ସୋ ଏବେ ମାନେ ଯାହା ବି ହେଉଛି ନା, ଖରା ଦିନରେ ଏତେଠି ପରିବା ହୁଏନି, କିନ୍ତୁ କିଛି ବି ମାନେ ଯାହା ବି ହେଉଛି ବହୁତ ବଢ଼ିଆ ଲାଗୁଛି। କାକୁଡ଼ି ଅଲମୋଷ୍ଟ ହେଇ ଆସିଲାଣି। ଆଉ ବହୁତ ଜଣ ନା ମାନେ ଏଇ ଯେଉଁ ଗାର୍ଡ଼େନକୁ ବହୁତ ଆପ୍ରିସିଏଟ୍ କରନ୍ତି। ମୋତେ ଏଇ ଛୋଟ ଛୋଟ ଜିନିଷରେ ମୋତେ ବହୁତ ଖୁସି ମିଳେ, ତ ସେଥିପାଇଁ ମୋ ଖୁସିରେ ଆପଣମାନଙ୍କର ବି ଖୁସି ରହିଛି, ମୋତେ ଜାଣିକି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ କେତେ ସାରା ଭେଣ୍ଡି ଆଉ ବାଇଗଣ ଆମର ହେଇସାରିଲାଣି। ଆଉ ପ୍ରାୟ 2 ଦିନକୁ ଥରେ ଏତିକି ପରିବା ମିଳି ହିଁ ଯାଉଛି। ଆଉ ସାଙ୍ଗମାନେ, ଯେଉଁମାନେ ଏଇଟାକୁ କହିଥିଲେ, ବହୁତ ସାରା ନାଁ ଦେଇଥିଲେ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି କାଣ୍ଟାଲୋପ୍, ଏଇ ଯେଉଁ ଫଳର ନାଁ। ଏଇଟା ଗୋଟେ ଫଳ ଯେଉଁଟାକି ପାଚିଲେ ଖାଆନ୍ତି। ଆଉ ଗାର୍ଡ଼େନରୁ ଆଜି ଜନ୍ମାଷ୍ଟମୀ ଅବସରରେ ମୋର ତୋଳା ହେବାକୁ ଯାଉଛି ଫର୍ଷ୍ଟ ଜହ୍ନି। ମୋର ମାନେ ବହୁତ ଦିନ ପରେ ଗାର୍ଡ଼େନରେ ହେଇଛି ଜହ୍ନି। ମୁଁ କେବେ ବି ଲଗେଇ ନଥିଲି, ଏଇଟା ହେଉଛି ମାନେ ଫର୍ଷ୍ଟ ଟାଇମ୍ ମୁଁ ଲଗେଇଛି ଆଉ ଏଇଟା ହେଉଛି ଫର୍ଷ୍ଟ ମୁଁ ତୋଳିଲି ବି। ତ ଜହ୍ନିରେ ଏଇଟା ହେଉଛି ମୋର ପ୍ରଥମ ଏକ୍ସପିରିଏନ୍ସ। ଆଉ ଦେଖିପାରୁଥିବେ ବହୁତ ହେଲ୍ଦି ବି ଅଛି ଆଉ ଗଛ ବି ବହୁତ ହେଲ୍ଦି ହେଇଛି। ସୋ ଏମିତି କିଛି କିଛି ପରିବା ତ ଗାର୍ଡ଼େନରୁ ମିଳି ହିଁ ଯାଉଛି। ଆଉ ଯାହା ବି ଛୋଟ ମାନେ ଗୋଟେ ଜିନିଷଟେ ଲଗେଇକି ନା, ଆପଣ ଦେଖିପାରୁଥିବେ ମୁଁ ପୁରା ଭରପୁର କରିକି ରଖିଛି। ମାନେ ଗାର୍ଡ଼େନରେ ଏମିତି ନାହିଁ କି ଗୋଟେ ହିଁ କିଛି ଦୁଇଟା କିଛି ଜିନିଷ ଲାଗିଛି, ସବୁ ଭେରାଇଟିର। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ନା, ଏଇଟାକୁ ଗୋଟେ ଯେଉଁ ଆମର ଖଟା କାକୁଡ଼ି ଟାଇପ୍ର, ଏଇଟା ମାନେ ମୁଁ ଆମର ଏଇ ତେଲୁଗୁ ସାଙ୍ଗମାନଙ୍କୁ ଦେଖିଛି ସାମ୍ବର ବାମ୍ବରରେ ପକାନ୍ତି। ୟାର ଆକ୍ଚୁଆଲି ନାଁ କ'ଣ ମୋତେ ଜଣା ନାହିଁ, ଯଦି ଆପଣମାନଙ୍କୁ ଜଣା ଅଛି ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ କିଛିଟା ଲଙ୍କା ମୁଁ ନେଇଯାଇଛି, କାହିଁକିନା ଲଙ୍କା ଏମିତି ମୁଁ କହିଥିଲି ଘରେ ସରି ଆସିଲାଣି। ଆଉ ଏଠି ମୁଁ ପାଚିଲା ପାଚିଲା ଲଙ୍କା ଦେଖି ଆଉ ସମ୍ଭାଳି ପାରିଲିନି। ଏଇ ଯେଉଁ ଲଙ୍କା, ଏଇଟାକୁ କହନ୍ତି ଥାଇ ଚିଲି, କିନ୍ତୁ ଆମର ଇଣ୍ଡିଆନ୍ ଯେଉଁ ଚିଲି ସେମିତିଆ ହିଁ ରାଗ ପ୍ରବଳ ଆଉ ବହୁତ ବଢ଼ିଆ ବାସ୍ନା। ସୋ କିଛିଟା ଲଙ୍କା ବି ମୁଁ ନେଇଗଲି ଆଜି, ଯେହେତୁ ଘରେ ମାନେ ଲଙ୍କା ନଥିଲା, ତ ମୁଁ କିଛିଟା ନେଇଗଲି। ଆଉ ଛଚିନ୍ଦ୍ରା ଦେଖିପାରୁଥିବେ କେତେ ସାରା ହେଇଛି, ଏଠି ହେଇଛି, ଆପଣ ଦେଖିପାରୁଥିବେ। ସେଠି ବି ଦୁଇଟା ଏମିତି ଲଟକିଛି, ଯେଉଁଟା ପଣ୍ଡା ବାବୁଙ୍କୁ ଜମା ପସନ୍ଦ ନାହିଁ। ପଣ୍ଡା ବାବୁଙ୍କୁ ଲାଉ, ଛଚିନ୍ଦ୍ରା ଏଗୁଡ଼ାକ ବିଲକୁଲ ପସନ୍ଦ ନାହିଁ। ଏଇଟା ଗୋଟେ ଲାଉ ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ମଞ୍ଜି କରିବା ପାଇଁ ଛାଡ଼ି ଦେଇଛି। ଆଉ ଏମିତି କିଛି ମାନେ ପୁରା ଜଙ୍ଗଲ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ଏ ଯେଉଁ ଛୋଟ ଛୋଟ ହାରଭେଷ୍ଟ। ଆଉ କିଛିଟା ବାଇଗଣ ଗଛ ଏପର୍ଯ୍ୟନ୍ତ ବି ହେଇନି ଫଳ, ମୁଁ ତ ସେଟା ବୁଝି ବି ପାରୁନି କାହିଁ ଏତେ ଟାଇମ୍ ହେଲାଣି ମାନେ ଫଳ ଦେଇନାହାନ୍ତି। ସୋ ଦୁଇ ତିନିଟା ଖଣ୍ଡେ ଫଳ ଦେଇକି ମେ ବି ଗରମ ପାଇଁକା ଟିକେ ବନ୍ଦ ଅଛି ଏବେ।
ଆଉ ଏଇଟା ଗୋଟେ ପ୍ରକାର, ଏଇଟା ତ ମୁଁ କହିଥିଲି ଆପଣଙ୍କୁ ଡେକୋରେଟିଭ୍ ଚିଲି। ବହୁତ ଟାଇପ୍ର ଏଥିରେ ଲଙ୍କା ମାନେ ଫଳେ, purple colour, yellow colour, red colour ଆଉ ହ୍ୱାଇଟ୍ କଲର୍, ଏମିତି କିଛି କିଛି ଲଙ୍କା ଫଳେ ଏଇ ଗଛରେ। ଗୋଟେ ଗଛରେ ହିଁ ବହୁତ ଭେରାଇଟିଜ୍ର ଲଙ୍କା ଫଳେ, କିନ୍ତୁ ମୁଁ ବାଛି ବାଛିକି ନାଲି ହିଁ ନେଇକି ଯାଉଛି, କାହିଁକିନା ଟିକେ ରାଗ ରହିବ ସେଇଟା। ସୋ ଏମିତି କିଛି। ଆଉ ହଁ, ମୁଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ନେବାକୁ ଭୁଲିଲିନି, ସେଇଟା ହେଉଛି ଦୁର୍ଲଭା। ମୋ ପାଖରେ ଦୁର୍ଲଭା ଗଛ ଗୋଟେ ଥିଲା, ତ ମୁଁ ଲଗେଇ ଦେଇଥିଲି। ଯେହେତୁ ଆଜି ଜନ୍ମାଷ୍ଟମୀ, ଠାକୁରଙ୍କର ବହୁତ ପସନ୍ଦ, ସେଥିପାଇଁ ସେଇଟା ବି ନେଇଗଲି। ଆଉ ଏଇଟାକୁ କୁହନ୍ତି, ଏଇଟା ହେଉଛି ଟବାସ୍କୋ ଚିଲି। ଏଇଟା ମାନେ ରାଗରେ ସବୁଠାରୁ ନମ୍ବର ୱାନ୍ରେ ରହିଛି ଏଇ ଲଙ୍କାଟା। ସୋ କିଛିଟା ଫୁଲ ବି ନେଇଗଲି, ଯେହେତୁ ଆସିଛି ସକାଳୁ ସକାଳୁ, ତାଜା ଫୁଲ ବି ଦେଖିଲି, ନେଇଗଲି। ରଙ୍ଗଣୀ ଫୁଲ, ରଙ୍ଗଣୀ ଫୁଲ ମୁଁ ମେନଲି ନେଉଛି ମାନେ ପୂଜା ପର୍ପଜ୍ରେ, ମାନେ ସଜେଇବା ପାଇଁକା। ତ ରଙ୍ଗଣୀ ମୋର ହେଇଛି, ଦେଖନ୍ତୁ, ପିଙ୍କ କଲର୍ ରଙ୍ଗଣୀଟା ହେଇଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ରଙ୍ଗଣୀ, ସେଇଟା ମାନେ ଏତେଟା ଫଳୁନି, କିନ୍ତୁ ଏଇ ରଙ୍ଗଣୀଟା ବହୁତ ଫଳୁଛି। ଆଉ ଯେହେତୁ ଆସିଛି, କିଛି ତୁଳସୀ ନେଇଯାଉଛି। ତୁଳସୀ ଗଛ ମୁଁ ଗୋଟେ ତ ରଖିଛି ପୂଜା ପାଇଁକା, ଆଉ କିଛିଟା ଏମିତି ତୁଳସୀ ଗଛ ମୁଁ ଲଗେଇଥାଏ, ଯେହେତୁ ଥଣ୍ଡା କାଶ ଫାଶରେ ୟୁଜ୍ କରିବା ପାଇଁକା। ତ ସେଥିପାଇଁକା ମୁଁ ନେଇଗଲି ତୁଳସୀ ପତ୍ର କିଛି। ଆଉ ଜୁଇ ଫୁଲ ଆପଣ ଦେଖିପାରୁଥିବେ କେତେ ସାରା ଫୁଟିଛି। ଆପଣ ମୋ ଗାର୍ଡ଼େନର ଯେଉଁଠି ଛିଡ଼ା ହୁଅନ୍ତୁ, ଆପଣଙ୍କୁ ଏଇ ଜୁଇ ଫୁଲର ବାସ୍ନାଟା ଯେମିତି ଆସିବ। ଆଉ ଏଇଟା ବହୁତ ଆରୋମାଟିକ୍। ସୋ ଜୁଇ ଫୁଲ ପରେ ହେଉଛି ନେଇଯାଉଛି ଜିନିଆ। ଏଇ ଜାଗାରେ ହିଁ ଯେଉଁଟାକି ଆମର ମାନେ ଟାର୍ଗେଟ୍ ଥିଲା, ଆମେ ଷ୍ଟ୍ରବେରୀ ପ୍ୟାଚ୍ କରିବୁ, ଷ୍ଟ୍ରବେରୀ ଆଉ ଆସ୍ପାରାଗସ୍। ସେଇଠି ମୁଁ କିଛିଟା ଜିନିଆ ଗଛ ଲଗେଇ ଦେଇଥିଲି, କାହିଁକିନା ଜିନିଆ ଗଛ ଗୋଟେ ହେଉଛି ଏମିତି ଫୁଲ, ଏକରେ ତ ସେଇଟା ବିସ୍କୁ ବହୁତ ଆଟ୍ରାକ୍ଟ କରେ, ଆଉ ଦୁଇରେ ହେଉଛି ବହୁତ ଲୋ ମେଣ୍ଟେନାନ୍ସରେ ଖରାରେ ବି ବହୁତ ଭଲସେ ଫୁଟେ। ସୋ ଭେରାଇଟିଜ୍ ଆପଣ ଦେଖିପାରୁଥିବେ, ଜିନିଆ କଲର୍ ଯେହେତୁ ଫୁଟି ଯାଇଛି, ତ ଠାକୁରଙ୍କୁ ସଜେଇବା ପାଇଁକା ଏତେ ଭେରାଇଟିଜ୍ର ଫୁଲ ତ ମାନେ କେଉଁଠୁ ମିଳିବ କୁହନ୍ତୁ। ତାପରେ କିଛିଟା ଏଇଟା ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁର ଆମର କହନ୍ତି ଏଇଟାକୁ ମାଣିକ ଚାନ୍ଦି। ଆପଣଙ୍କ ପଟେ ଏଇ ରଙ୍ଗ ଯେଉଁ ଗେଣ୍ଡୁ ଫୁଲକୁ କ'ଣ କହନ୍ତି, ପ୍ଲିଜ୍ କହିବେ। ତାପରେ ଆସିଗଲି ମୁଁ ନେବା ପାଇଁକା ଆମର ମଲ୍ଲି ଫୁଲ। ୟାର ବି ବାସ୍ନା ମାନେ ଇଭେନ୍ ଆମେ ଯଦି ବ୍ୟାକ୍ୟାର୍ଡ଼ରେ ବସିଛୁ ନା, ସେଠୁକୁ ବି ଏଇ ବାସ୍ନା ସବୁ ଆସେ, ମାନେ ଏତେ ମାନେ ମହକ ଆସେ ଏଇ ଗଛରୁ। ସୋ ଆପଣ ଦେଖିପାରୁଥିବେ, ଏ ଠାକୁରଙ୍କ ପୂଜା ପାଇଁକା ମୋତେ ବହୁତ ସାରା ଫୁଲ ମିଳିଯାଇଛି, ସେ ପୁଣି ତାଜା ତାଜା। ଆପଣ ଜାଣିଥିବେ, ଆମେରିକାରେ ଫୁଲ ତାଜା ମିଳେନି। ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଇଭିନ୍ ମାନେ 500, 600, 700, 800 ଟଙ୍କା ଦେଇକି ଲୋକମାନେ ଫୁଲ ନେଇକି ଆସନ୍ତି, କିନ୍ତୁ ସେଇଟା କେବେ ବି ହେଲେ ତାଜା ନଥାଏ, ରିଜର୍ଭ ହେଇକି ଫ୍ରିଜର୍ ଭିତରେ ଥାଏ। ଆଉ କିନ୍ତୁ ମୋତେ ଏଇଠି ଗାର୍ଡ଼େନରୁ ମିଳିଯାଉଛି ତାଜା ଫୁଲ ଆଉ ତାଜା ପରିବା, ନୁହେଁ କି ଏଇଟା ଗୋଟେ ବହୁତ ବଡ଼ କଥା? ସୋ ଏମିତି କିଛି ଫୁଲ ଆଉ ପରିବାରେ ମୋର ଚାଙ୍ଗୁଡ଼ି ତ ପୁରା ଭରିଗଲା। ଆଉ ଆପଣମାନଙ୍କୁ ମୋର ଭରା ଚାଙ୍ଗୁଡ଼ି ଦେଖି କେମିତି ଲାଗୁଛି, ପ୍ଲିଜ୍ କହିବେ। ପୁରା ଚାଙ୍ଗୁଡ଼ି ଭରିକିରି ମୁଁ ଆଜି ପୁରା ଧନୀ ହେଇକି ଯାଉଛି ଘରକୁ ବଗିଚାରୁ। ସୋ ଚାଲନ୍ତୁ, ଏବେ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରିପାରେସନ୍। ସୋ ମଧୁରାଷ୍ଟକମ୍ ଚାଲିଛି ମୋର, ଆଉ ମୁଁ ଆସିଯାଇଛି ଗାଧେଇ ସାରିକି ପୁରା ରେଡ଼ି ହେଇକିରି ଏବେ ଘର ସଜେଇବା ପାଇଁକା। ଏଇଠି ସଜେଇ ନେଉଛି ମୁଁ ପଣ୍ଡା ବାବୁଙ୍କୁ। ପଣ୍ଡା ବାବୁ ବହୁତ ଆଜି ମୋତେ ଅପସେଟ୍ କରିଛନ୍ତି, କାହିଁକିନା ଟିକେ ବି ମୋତେ ହେଲ୍ପ କରିନାହାନ୍ତି। ପୁରା ସଜେଇବା ଠାରୁ ପୂଜା ଯାଏଁ ସବୁ ମୁଁ ହିଁ କରିଛି। ପଣ୍ଡା ବାବୁ ଆସିଲେ କରିବା ପାଇଁକା ଯେ କିଛି ହେଲ୍ପ କହିଲେ ମୋତେ କହିବୁନି, କାହିଁକିନା ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ସେ ଏଇ କଥାଟା କହିବା ପାଇଁକା ଆସିବାଟା ନିହାତି ଦରକାର ଥିଲା। ସୋ ମୁଁ ଏମିତି ଗୋଟେ ନେଇଯାଇଛି ଗୋଟେ ଟେବୁଲ୍, ଛୋଟ ଗୋଟେ ଟେବୁଲ୍, ତାକୁ ଗଙ୍ଗା ଜଳରେ ଏମିତି ପାଣି ପକାଇକି ତାକୁ ପୋଛି ନେଲି। ଏଇଟା ମୋଷ୍ଟଲି ମୁଁ କ୍ଲିନ୍ ହିଁ ରଖେ, କାହିଁକିନା ଏମିତି ପୂଜା ଫୂଜା କଲାବେଳକୁ ମୋର ଦରକାର ହୁଏ, ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ଗଙ୍ଗା ଜଳ ପକାଇକି ଛିଞ୍ଚିକି ତାକୁ ପୋଛିଦେଲି। ଏବେ ହେଉଛି ମୁଁ ଆସନ ପକାଇବା ପାଇଁକା ମୁଁ ପ୍ରଥମେ ପକାଇ ନେଲି ଗୋଟେ ଲାଲ ଚୁନରି, ତାପରେ ଆସନ ପକାଇ ଠାକୁରଙ୍କୁ ବସେଇବି। ମୋ ପାଖରେ ଝୁଲା ନାହିଁ, କୁହନ୍ତି ମାନେ କାହ୍ନାଙ୍କୁ ଆଜି ଝୁଲାରେ ଝୁଲନ୍ତି, କିନ୍ତୁ ମୋ ପାଖରେ ଯେହେତୁ ଝୁଲା ନାହିଁ, ମୁଁ ଗୋଟେ ଆସନକୁ ହିଁ ଝୁଲା ଭଳିଆ କରିକି ସେଠି ଠାକୁରଙ୍କୁ ବସେଇ ନେଉଛି। ତ ମୟୂର ଚୂଳ ମୁଁ ରଖିନେଲି, ଆଉ ବହୁତ ଫେଭରେଟ୍ ନା ଠାକୁରଙ୍କର, ତ ସେଥିପାଇଁକା ମୟୂର ଚୂଳ ମୁଁ ରଖିନେଲି ଆସନ ପାଖରେ। ଆଉ ଏବେ ହେଉଛି ଆସିଗଲି ପଞ୍ଚାମୃତ ପ୍ରିପେୟାର କରିବା ପାଇଁକା। ପଞ୍ଚାମୃତ ପାଇଁକା ମୁଁ ନେଇଗଲି କ୍ଷୀର, କ୍ଷୀରରେ ନେଲି କିଛିଟା ମାନେ ଘିଅ, ତାପରେ ଦହି, ତାପରେ ମହୁ, ଆଉ ସେଥିରେ ପକାଇ ନେଉଛି ଗୋଟେ ଚାମଚ ଗୁଡ଼।
ଏ ପଞ୍ଚାମୃତ ହେଉଛି ମୋର ରେଡ଼ି। ଏବେ ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେବି। ଆଉ ଠାକୁରଙ୍କ ପାଇଁକା ଚନ୍ଦନ ଲେପର ଗୋଟେ ମାନେ ରଖିନେଇଛି ଠାକୁରଙ୍କୁ ଗାଧୋଇବା ପାଇଁକା। ଆଉ ଇଏ ହେଉଛି ଠାକୁରଙ୍କ ଶୃଙ୍ଗାର ଜିନିଷ, ଆପଣ ଦେଖିପାରୁଥିବେ। ଏଥରକ ମୁଁ ଏସବୁ ଇଣ୍ଡିଆରୁ ନେଇ ଆସିଥିଲି। ଆଉ ମୋର ପୂଜା ଥାଳି ହେଉଛି ପୁରା ରେଡ଼ି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ପେଷ୍ଟ, ତ ଠାକୁରଙ୍କୁ ଗାଧୋଇବା ପାଇଁକା ଫୁଲ ଆଉ ଠାକୁରଙ୍କ ଶୃଙ୍ଗାରର ସାମାନ। ଏବେ ମୁଁ ଠାକୁରଙ୍କୁ ନେଇଗଲି ପୂଜା ଯେଉଁ ଜାଗାରେ, ଆଉ ଠାକୁରଙ୍କୁ ଲଗେଇଦେଲି ଚନ୍ଦନ। ଚନ୍ଦନ ଲଗେଇକି ଠାକୁରଙ୍କୁ ଟିକେ ଘଷି ନେଇକି ତାପରେ ତାଙ୍କୁ ପଞ୍ଚାମୃତରେ ଗାଧେଇ ଦେଲି, ଆଉ ତାପରେ ସାଧା ପାଣିରେ। ସୋ ପଞ୍ଚାମୃତ ଆପଣଙ୍କୁ ପ୍ରିପାରେସନ୍ କରିବା ଦେଖେଇ ଦେଇଥିଲି। ତାଙ୍କୁ ଫାର୍ଷ୍ଟ ଦୁବରେ ଟିକେ ମାନେ ଗାଧେଇକି ତାପରେ ଆକ୍ଚୁଆଲି ପଞ୍ଚାମୃତରେ ଗାଧେଇ ନେଲି। ଠାକୁରଙ୍କୁ ଏଇ ଯେଉଁ ମାନେ ବିଧି ଯେଉଁଟାକି ମୁଁ ଘରୁ ଦେଖିଛି, ମୁଁ ସେଇ ବିଧିରେ କରୁଛି। ଏଥିରେ କିଛି ମାନେ ଆପଣ ସବୁ ଜାଗାର ଅଲଗା ଅଲଗା ଥାଏ ନୀତି ନିୟମ, ତ ସେଥିପାଇଁକା କାହାକୁ ଜଜ୍ କରିବା କଥା ନୁହଁ। ସୋ ତାପରେ ମାନେ ଏମିତି ନର୍ମାଲ ଗଙ୍ଗା ଜଳରେ ହିଁ ମୁଁ ଗାଧେଇ ନେଲି ଠାକୁରଙ୍କୁ। ଆଉ ଏଇଟା ନା ମୁଁ ଘରୁ ଛୋଟବେଳୁ ଦେଖି ଆସିଛି, ତ ଏଇ ପ୍ରୋସେସ୍ରେ ଆମ ଘରେ କରନ୍ତି। ତାପରେ ଠାକୁରଙ୍କୁ ପିନ୍ଧେଇ ନେଲି ନୂଆ ପୋଷାକ। ଆଉ ଠାକୁରଙ୍କୁ କୁହନ୍ତି ଆଜି ମାନେ ପୀତାମ୍ବରୀ ପାଟ ହିଁ ଲଗାନ୍ତି। ଠାକୁରଙ୍କୁ ବହୁତ ପସନ୍ଦ ହଳଦିଆ କପଡ଼ା, ତ ହଳଦିଆ କପଡ଼ା ଆଜି ପିନ୍ଧାନ୍ତି, ହଳଦିଆ ଆଉ ନାଲି। ସୋ ମୁଁ ସେମିତି ପିନ୍ଧେଇ ନେଲି। ଯାହା ଛୋଟବେଳୁ ଦେଖି ଆସିଛି, ତ ସେଇ ପ୍ରୋସେସ୍କୁ ହିଁ ମୁଁ ଫଲୋ କରୁଛି। ତାପରେ ଠାକୁରଙ୍କର ମକୁଟ ଆଉ ତାଙ୍କର ହାର, ତାପରେ ମକୁଟ ଲଗେଇକି ତା ଦେହରେ ଲଗେଇଦେଲି, ସେଥିରେ ଗୋଟେ ଛୋଟ ଗୋଟେ ପଗଡ଼ିରେ ମକୁଟ ଲଗେଇ ଦେଇଥିଲି। ସୋ ସେଇଟା ହେଉଛି ଆପଣ ଦେଖିପାରୁଥିବେ ଛୋଟ ଗୋଟେ ଜିନିଷରେ। ତାପରେ ଠାକୁରଙ୍କୁ ଲଗେଇଦେଲି ତାଙ୍କ ଫେଭରେଟ୍ ବଇଁଶୀ। ଆଉ ତାପରେ ହେଉଛି ପୂଜା କରିବା ପାଇଁ ଫୁଲ ଲଗେଇଦେଲି ଠାକୁରଙ୍କୁ, ଯାହା ମୁଁ ବାଡ଼ିରୁ ନେଇକି ଆସିଥିଲି ଆମର, ଆପଣଙ୍କୁ ଦେଖେଇଥିଲି ଯେମିତି ଫୁଲ ସବୁ ଯାହା ମୁଁ ନେଇକି ଆସିଥିଲି, ଠାକୁରଙ୍କୁ ସଜେଇ ନେଲି। ତାପରେ ଠାକୁରଙ୍କୁ ଭୋଗ ଲଗେଇଲି ଫଳ। ପ୍ରଥମେ ଆମ ଘରେ ଲଗାନ୍ତି ମାନେ ଫଳ ଭୋଗ, ତାପରେ ଦ୍ୱିପହରେ ଲଗାନ୍ତି ଖିଚୁଡ଼ି ଭୋଗ, ସନ୍ଧ୍ୟାବେଳେ ଲଗାନ୍ତି ଧୂପ ଭୋଗ। ସେଥିରେ କ୍ଷୀରି କି ମାନେ ମିଠା, ଠାକୁରଙ୍କର ଫେଭରେଟ୍ ଆମର ରାଶି କୋରା ଯାହା ବି ହୁଏ ସେଇଟା ପୂଜା କରନ୍ତି। ସୋ ଏଇଟା ହେଉଛି ଆମ ଘରର ପ୍ରୋସେସ୍। ସୋ ଠାକୁରଙ୍କୁ ଏବେ ମୁଁ ହେଉଛି ପୂଜା କରିବାକୁ ଆସିଲି। ରିଷି ମୋର ଲିଟିଲ୍ କାହ୍ନା ହେଇକି କେମିତି ଲାଗୁଛି ପ୍ଲିଜ୍ କହିବେ। ତ ତାର ମୁଁ ବହୁତ ଭଲସେ ଅପଲୋଡ଼ କରିବାକୁ ଯାଉଛି ଆମର ଇନଷ୍ଟା ଆଉ ଫେସବୁକ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ ପେଜ୍କୁ ଆଉ ପେଜ୍କୁ ଫଲୋ କରିଦେବେ। ସୋ ସାଙ୍ଗମାନେ, ମୋର ଲିଟିଲ୍ କାହ୍ନା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ବହୁତ ଭଲ ଲାଗିଲା ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଜନ୍ମାଷ୍ଟମୀ ବ୍ଲଗ୍ ସେୟାର କଲି। ରହୁଛି, ଜୟ ଜଗନ୍ନାଥ।